Good morning. ଏଇଟା କୁମାର ପୂର୍ଣ୍ଣମୀ ତ ବୁଧବାର ଯାଇଥିଲା, ଏଇଟା ଶୁକ୍ରବାରର। ଆଉ ଗୁରୁବାରରେ ବି ଅଛି, ମୁଁ ପଠେଇ ନାହିଁ। ଆଗେ ନନଭେଜଟା ବୋଲି ପଠେଇଦେଲି, କାହିଁକିନା ସୋମବାର ମଙ୍ଗଳବାର ହେଇଯିବ। ଆଉ ଏଠି ମୁଁ ରୁଟି, ପରଟା, ଭଜା, ଆଳୁ ଭଜା କରିନେଇଛି। ସମସ୍ତେ ସକାଳେ ବ୍ରେକଫାଷ୍ଟ କଲୁ। ଆଉ ପୁଅ ତାର ସୁଜି ଖାଇଥିଲା। ଏଠି ତାର ସିଝା ମୁଁ ଆଗେ ବସେଇ ନେବି, କାହିଁକିନା ପ୍ରେସର କୁକର୍ଟା ଆଇଁଷ ହେଇଯିବ, ମଟନ୍ ଆସିଯାଇଛି। ଆଉ ତାର ଗାଜର ଆଉ ବିଟରୁଟ୍ ଆଜି ଫାଷ୍ଟ ଟାଇମ୍ ତାକୁ ଦେଇଛି, ଆଉ ଅମୃତଭଣ୍ଡା ଆଉ ମୁଗ ଡାଲି। ତାର ଟିକେ ଘିଅ ଆଉ ଜିରା ପକାଇକି ଏକାଥରେ ସିଝେଇ ନେବି। ତାପରେ ତାକୁ ଟିକେ ଭାତ ଚକୁଟିକି ତା ଦେହରେ ଦେଇଦେବି। ଆଉ ଏଠି ମୁଁ ମଟନ୍ ବି ମ୍ୟାରିନେସନ୍ କରିଦେଇଛି, ଭଲସେ ଧୁଆଧୁଇ କରିକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମଟନ୍ ମସଲା ଆଉ ସୋରିଷ ତେଲ ଏଇ କରେଇରେ ଭଜା କରିଥିଲି। ଏଗୁଡ଼ା ସବୁ ଉଠେଇଦେବି ସେପଟକୁ, ଏଇଠିକି ସବୁ ରଖିଦେବି ରୋଷେଇ ଘର ଟିକେ ଦୁଆର ମୁହଁକୁ, କାହିଁକିନା ଛୋଟ ରୋଷେଇ ଘରଟା, ସବୁ ଆଇଁଷ ହେଇଯିବ, ପଡ଼ି ପାଡ଼ିଯିବ ସବୁ। କ୍ଷୀର ଯାହା ବି ମୋର ସବୁ ଭେଜ୍ ଜିନିଷ, ତାକୁ ସବୁ ସିଆଡ଼କୁ ବାହାର କରିନେବି। ଚା ଜାଗା ବି। ଭାତ ହେଇଗଲାଣି, ପୁଅର ସିଝା ବି ମୁଁ କରିନେଇଛି। ମଟନ୍ ଏପଟରେ ସିଝେଇ ଦେଇଛି। ଆଗେ ମୁଁ ଟିକେ ସିଝେଇ ଦିଏ, ମ୍ୟାରିନେସନ୍ ପାଖାପାଖି ଘଣ୍ଟେ ଭଳିଆ ରଖିଦେଇକି ତାପରେ ମୁଁ ଗାଧୁଆ ପାଧୁଆ କରିକି ଆସିଯାଇଛି। ଆସିକି ଏଠି ମୁଁ ତାକୁ ସିଝେଇ ଦେଇଛି। ସେ ସିଝିଗଲେ ଯାଇକି, ଆଉ ପାଣି ଦେଇକି ସିଝାଏନି, ଖାଲି ସେମିତି ସିଝେଇ ଦିଏ। ଏପଟରେ ମସଲା ବି କରିନେଇଛି ସବୁ। ଆଉ ବାବାଙ୍କୁ ଆଜି କହିଥିଲି ଫାଷ୍ଟ ଟାଇମ୍, କହିଲି ଯଦି ମଟନ୍ ଖାଇବ ପିଆଜ କାଟି ଦେଇକି ଯିବ, ନହେଲେ ପିଆଜ କାଟିଲା ବେଳକୁ ମୋ ଆଖି ପୋଡ଼ୁଛି। ସେ ପିଆଜ କଟାକଟି କରିକି ଆଜି ରଖିକି ଯାଇଥିଲେ। ଆଉ ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ତେଜପତ୍ର, ଡାଲଚିନି ଆଉ ଗୋଟେ ବଡ଼ ଗୁଜୁରାତି ତାକୁ ସବୁ ପକାଇ ନେଇଛି। ଆଉ ଏଠି ଟିକେ କଲରା ଥିଲା, କେଉଁଦିନ ମଙ୍ଗଳବାର ଦିନ ହେଇଥିଲା, ମୁଁ ଖାଇନଥିଲି, ସେଇଟା ଥିଲା, ମୁଁ ଟିକେ ଖାଇନେବି। ସେ ତ ଖାଇବେନି ବାସି, ମୁଁ ଖାଇବି। ଆଉ ଦହି, କାକୁଡ଼ି ଯାହା ସବୁ ସବୁ କଢ଼ାକଢ଼ି କରିଦେଇଛି, ସାଲାଡ଼ ହେବ। ଆଉ ଟିକେ ମସଲା ବି ରଖିଦେଲି, ବେଶୀ ହେଇଯାଇଥିଲା। ତା ଭିତରେ ସବୁ ଆମର ହଳଦୀ ସରିଯାଇଥିଲା, ଆଉ ସେଇଟା ବ୍ଲାକ୍ ପେପର୍ ସରିଯାଇଥିଲା, ତାକୁ ବି ସବୁ ପୁରାପୁରି କରିଦେଉଛି। ଏଥିରେ ଟିକେ ପକାଇଦେଲି, ଦେଖିଲା ଆଉ ସରିଯାଇଛି, ତାକୁ ସବୁ ପୁରେଇଦେଲି। ଆଉ ଏଠି ମୁଁ ପିଆଜ ଭାଜି ନେଲି, ଟମାଟୋ ବି ଭାଜିଦେଲି। ଏକା ଏକା ମୁଁ ଧରିଛି ନା, ଦେଖେଇ ପାରୁନି। ଆଉ ଦେଖେଇଛି ତ ବହୁତ ଥର, ଆଉ କ'ଣ ଦେଖେଇବି, ଖାଲି ଅଳ୍ପ ଟିକେ ଟିକେ ଦେଖେଇଦେଲି। ଆଉ ଅଦା ରସୁଣ ପେଷ୍ଟ ପକାଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଟିକେ ପକାଇଦେଲି, ଆଉ ମିଟ୍ ମସଲା ତାକୁ ସବୁ ପକାଇଦେବି। ପଛରେ ଟିକେ ଗରମ ମସଲା କୁଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ କୁଟି ନାହିଁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଡାଲଚିନି ଆଉ ଗୁଜୁରାତି ଦରଦରା କରିକି ପକାଇ ଦେଇଛି। ତାକୁ ମସଲାଟା ଭଲସେ କଷିବି। ମିଟ୍ ମସଲାଟା ଭଲସେ କଷି ହେଇଗଲେ ତାପରେ ମଟନଟା ପୁଣି ପକାଇକି କଷିବି, ଟିକେ ପାଣି ମରିବା ଯାଏ। ଆଉ ଏଠି ପୁଅର ଟିକେ ସିଝା ହେଇଯାଇଛି, ସେ ତ ଥରକରେ ଏତିକି ଖାଇପାରିବନି, ତାକୁ ଦୁଇ ଭାଗ କରିଦେଇଛି। ଥରେ ଖୁଆଇଦେବି ତାକୁ ଗୋଟେ 1:30 ବେଳେ, ପୁଣି ଥରେ 4ଟା 5ଟା ବେଳେ ଖୁଆଇଦେବି। ଏଠି ମୁଁ ସବୁ ଭଲସେ କଷି କରି ତା ଭିତରେ ତାକୁ ବି ତେଲ ଲଗେଇବି। ତାର ଆଗେ ଥଣ୍ଡା କରିନେଇଛି, ସେ ଖାଇବ। ତେଲ ଲଗେଇ ଗାଧୁଆ ପାଧୁଆ କରିଦେଇକି ତାକୁ ଟିକେ ତାପରେ ମୁଁ ତାକୁ ଖୁଆଇବି। ତାକୁ ଟିକେ ଥଣ୍ଡା ହେଇଯିବି, ଆଜି ତାକୁ ପୋଛାପୋଛି କରିଦେବି। ଗାଧେଇବିନି, ଗାଧାଏନି ସେ ସେମିତି ବେଶୀ ଭଲସେ, ଯାହା ବି ଟବ୍ରେ ଟିକେ ତାକୁ ପେଟରେ ଟିକେ ପାଣି ଦେଇକି ବସାଏ। ଆଜି ଖାଲି ତାକୁ ଟିକେ ପୋଛିଦେବି। ତା ମନ, ସେ ଯେଉଁ କେଉଁଦିନ ଟବ୍ରେ ବସିବ, କେଉଁଦିନ ବସିବନି। ଟିକେ ପାଣି ଯଦି ଉଷୁମ ଥିବ ବସିବନି, ପାଣି ଥଣ୍ଡା ହେଲେ ବି ବସିବନି, ତା ମନ, ସେ ମନୁଆ ରାଜା। ଆଉ ଏଠି ମୁଁ ମଟନର ପାଣିଟାକୁ ଆଗେ ଟିକେ ଦେଇକି କଷିଦେଲି, କାହିଁକିନା ତାର ଟିକେ ବାସ୍ନାଟା, ସେ ବାସ୍ନାଟା ଟିକେ ରହିବ ନା। ଆଉ ତା ଭିତରେ ବସେଇ ବାସେଇ ଦେଇକି ଯିବି, ତାକୁ ତେଲ ଲଗେଇଦେବି। ତାକୁ ପୋଛାପୋଛି ସାରିକି ତାକୁ ଆଗେ ଖୁଆଇଦେଲେ ମୋ କାମଟା ସରିଯିବ। ତାର ଏପଟରେ ହେଉଥିବ, ଆଉ ମୁଁ ସାଲାଡ଼ ପାଇଁ ବି ସବୁ କାକୁଡ଼ି ପିଆଜ ଛଡ଼େଇ ଛଡ଼େଇ ଦେଇଦେଲେ ତା ବାବା ଟିକେ ଚୁନ ଚୁନ କରି କାଟିଦେବେ। ଆଉ କାଟିଦେଲେ ମୁଁ ତା ଭିତରେ ପୁଅକୁ ଖୁଆଇ ଦେଇଥିବି, ବାସ୍ ରେଡ଼ି। ଆଜି ତ ଆମର ଝିଅର ସ୍କୁଲ ଛୁଟି, ତାଙ୍କର ବି ତା ବାବାଙ୍କର ବି ଛୁଟି, ସେଥିପାଇଁ କହିଲେ ଆଜି ମଟନ୍ କରିଦିଅ ଖାଇବା, ଆଉ ତାପରେ ଯାହା ଅଳ୍ପ ସ୍ୱଳ୍ପ ରୋଷେଇ କରିବା ଆମେ ଖାଇବୁ। କିନ୍ତୁ ସେଇଟା ବେକାର କଥା, ସେ ଖାଇବେନି। ଆଜି ନା ଛୁଟି ଅଛି ଝିଅର ବି, ଆଉ 2 ଦିନ ଏଇକ୍ଷଣି ଛୁଟି ଅଛି, ଯିବ ଏକାଥରେ ତାଙ୍କ ସୋମବାର ଖୋଲିବ। ଆଉ ଏଠି ମୁଁ ଟିକେ କଷା କାଢ଼ି ନେଇଛି, କାହିଁକିନା ଜାଗା ଧରିବନି କରେଇରେ। ଆଉ ଏଠି ଗୁଣ୍ଡ ବି ଗରମ ମସଲା କରିଦେଲି, ତାକୁ ଟିକେ ପକାଇଦେବି। କଷାଟା ପୁଣି ବାଢ଼ିତେ ବାଢ଼ିତେ ଏଇଟାକୁ ପକାଇ ମିଶାଇ ନେବି। କିଛି ନାହିଁ, କିଲେ ପାଖା ପୁରା କିଲେ ମଟନ୍ ଟିକେ କାଢ଼ିଦେଲେ ହେଇଯିବ, ନହେଲେ ହେବନି।
ଆଉ କିଲେ ନ ଆଣିଲେ ତ ଆମର ହେବନି, ଦିନରେ ରାତିରେ ହେବନି। ଆଉ ଏତେ ଦିନ ପରେ ବି ଆମେ ନବରାତ୍ରରେ ଖାଉନାହୁଁ ଆଇଁଷ, କାହିଁକିନା ସବୁ ଗୋଟେ ଦୁଇଟା ବାର ମୁଁ ଆଉ ଆଇଁଷ କରୁନି। ପୁରା ମାନେ 20-25 ଦିନ ଆମେ ଅମାବାସ୍ୟା ପୂର୍ବରୁ ଆହୁରି ବାର ନଥିଲା ବି ଖାଇନାହୁଁ। 20-25 ଦିନ ପରେ ଆଜି ନନଭେଜ୍ ଖିଆ ହେଉଛି, ମୁଁ ଖାଉଛି। ତ ବାବା ଝିଅ ଥରେ ଦୁଇଥର ମଗେଇକି ଖାଇ ନେଇଛନ୍ତି, ମୁଁ ଖାଇଛି। ଏଠି ରୁଟି ବି ରାତିରେ ରୁଟି ତରକାରୀ ପିଆଜ ସବୁ କାଟିକି ରଖିଛି। ଲଞ୍ଚ ବି ହେଇସାରିକି ପୁଣି ଦେଖିସାରି ଏଇଟା ତା ପରଦିନ ସକାଳେ, ନାଇଁ ରାତିରେ ମୁଁ ତାକୁ ସବୁ ପ୍ରେସର୍ କୁକର୍ଟା ଟିକେ ଲେମ୍ବୁ, ଖାଇବା ସୋଡ଼ା ଆଉ ଭିମ୍ ଜେଲ୍ ପକେଇକି ତାକୁ ଫୁଟେଇ।